କୋଟିଆରେ ଆନ୍ଧ୍ରପ୍ରଦେଶର ଅନୁପ୍ରବେଶକୁ ନେଇ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। କୋଟିଆବାସୀ ଆମ ସାଥିରେ ଅଛନ୍ତି, ଆମେ ଦୃଢ଼ ବିଶ୍ୱାସ ଅଛୁ କୋଟିଆବାସୀ ଆମ ସହ ରହିବେ। ସେମାନେ ଗଣ୍ଡଗୋଳ କରି ରାଜନୈତିକ ରୁଟି ସେକିବାକୁ ଚେଷ୍ଟା କରୁଛନ୍ତି। କେହି ଡରାଇ ଧମକାଇ ଆମ ଲୋକଙ୍କୁ ନେଇପାରିବେ ନାହିଁ, ଆମକୁ ପଛକୁ ହଟାଇ ପାରିବେ ନାହିଁ, ଡରାଇ ଆମ ଅଞ୍ଚଳକୁ ମିଶାଇ ପାରିବେ ନାହିଁ। କୋଟିଆର ସମ୍ପୂର୍ଣ୍ଣ ଅଞ୍ଚଳ ଆମ ସହ ରହିବ।
ଦେଖନ୍ତୁ, ସେମାନେ ତାଙ୍କର ଏଥିରୁ ରାଜନୈତିକ ରୁଟି ସେକିବା ଆରମ୍ଭ କରିଛନ୍ତି। ମୋ କହିବା କଥା, ଆଜି ବି କୋଟିଆ ଓଡ଼ିଶାର ଏବଂ କୋଟିଆ ଓଡ଼ିଶାର ହେଇକି ରହିବ। ସେ ଦିଗରେ ସରକାର ସମ୍ପୂର୍ଣ୍ଣ ଭାବରେ ସେଥିରେ ଦୃଢ଼ ଅଛନ୍ତି ଏବଂ ଆମେ ପୁରା ପୂର୍ଣ୍ଣ ବିଶ୍ୱାସ ରଖିଛୁ ଯେ କୌଣସି ମତେ ଆମକୁ ଏଥିରୁ କେହି ପଛକୁ ହଟେଇବାକୁ କୌଣସି ପ୍ରକାର ସୁଯୋଗ ସୃଷ୍ଟି ହେବ ନାହିଁ। କୋଟିଆବାସୀ ଆମ ଓଡ଼ିଶାର ଏବଂ କୋଟିଆବାସୀ ଆମ ସାଙ୍ଗରେ ହିଁ ରହିବେ। ଡରେଇ ଧମକେଇକି କୌଣସି ଅଞ୍ଚଳକୁ କେହି କାହା ସାଙ୍ଗରେ ମିଶାଇ ଦେଇପାରେନି। ତେଣୁକରି କିଛି ହେବାର ନାହିଁ। ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ। ଅତୀତରେ ବି ବହୁତ ପ୍ରଲୋଭନ ଦେଖେଇଛନ୍ତି, ଡରେଇଛନ୍ତି, ଧମକେଇଛନ୍ତି, ତଥାପି ବି କୋଟିଆର ଲୋକ ଆଜି ତାରିଖରେ ଓଡ଼ିଶା ସାଙ୍ଗରେ ଅଛନ୍ତି। ତେଣୁକରି ଆଜି ଅଛନ୍ତି, ଆଗାମୀ ଦିନରେ ବି କୋଟିଆର ସମ୍ପୂର୍ଣ୍ଣ ଅଞ୍ଚଳ ଓଡ଼ିଶା ସାଙ୍ଗରେ ହିଁ ରହିବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।